ପ୍ରେସ୍ ୟୁନିୟନ ରାୟଗଡ଼ାର ଅଷ୍ଟମତମ ବାର୍ଷିକ ଉତ୍ସବ ରାୟଗଡ଼ା ସହର ତେଜସ୍ୱୀ ହୋଟେଲରେ ଉନ୍ନୟନ ସଭାପତି ମାଉଡି ବାରିକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଦୈନିକ ଖବରକାଗଜ ସମ୍ପାଦକ ନବୀନ ଦାସ, ସମ୍ମାନୀୟ ଅତିଥି ଭାବେ ନୂଆଦିଲ୍ଲୀସ୍ଥିତ ବ୍ରହ୍ମକୁମାରୀ ମିଡିଆ ସେଲ୍ ଜାତୀୟ ପ୍ରବକ୍ତା ବି.କେ. ସୁଶାନ୍ତ ଦେହୁରୀ, ମୁଖ୍ୟ ବକ୍ତା ଭାବେ ଡକ୍ଟର ଅଜୟ କୁମାର ତ୍ରିପାଠୀ ଓ ପ୍ରେସ୍ ୟୁନିୟନ ସାଧାରଣ ସମ୍ପାଦକ ଶିବାଜୀ ଦାସ ମଞ୍ଚାସୀନ ହୋଇଥିଲେ। ପ୍ରଥମେ ପ୍ରଭୁ ଜଗନ୍ନାଥ ଓ ମା ମଝିଘରିଆଣୀଙ୍କ ଫଟୋଚିତ୍ରକୁ ଦୀପ ପ୍ରଜ୍ୱଳନ କରିବା ପରେ ଅନୁଷ୍ଠାନର ସଭାପତି ସ୍ୱାଗତ ଭାଷଣ ଦେଇଥିଲେ। ସମ୍ପାଦକୀୟ ବିବରଣୀ ସମ୍ପାଦକ ଶିବାଜୀ ଦାସ ପାଠ କରିବା ପରେ ଛତ୍ରପୁର ସ୍ଥିତ ମହାବିଦ୍ୟାଳୟର ଓଡ଼ିଆ ବିଭାଗର ପ୍ରାଧ୍ୟାପକ ସମ୍ମାନିତ ଅତିଥି ରୂପେ ଯୋଗଦେଇ ଗଠନମୂଳକ କାର୍ଯ୍ୟରେ ଗଣମାଧ୍ୟମର ଭୂମିକା ଗୁରୁତ୍ୱପୂର୍ଣ୍ଣ ବୋଲି କହିଥିଲେ। ନାଗଦଂଶନକୁ ଭୟ ନାହିଁ, ପାଣିର ଗଭୀରତାକୁ ଖାତିର ନାହିଁ। ଅନୁକୂଳ ଓ ପ୍ରତିକୂଳ ପରିସ୍ଥିତିରେ କାମ କରିବା ଜଣେ ସାମ୍ବାଦିକଙ୍କ ଆଭୂଷଣ ବୋଲି କହିଥିଲେ। ଅପରପକ୍ଷରେ ପ୍ରଜାପିତା ବ୍ରହ୍ମକୁମାରୀ ଅନୁଷ୍ଠାନର ଜାତୀୟ ପ୍ରବକ୍ତା ତଥା ମିଡିଆ ସେଲ୍ ସଂଯୋଜକ ବି.କେ. ସୁଶାନ୍ତ ଦେହୁରୀ ମୁଖ୍ୟ ବକ୍ତା ରୂପେ ଯୋଗଦେଇ ଦିବ୍ୟ ଚେତନା ଓ ସାମ୍ବାଦିକତା ପରିପୂରକ। ଜଣେ ସାମ୍ବାଦିକ ନିଜ ଅନ୍ତର ଆତ୍ମାର ସ୍ୱର ଉପସ୍ଥାପନ କଲେ ସମାଜର ସଂସ୍କାର ଆସିପାରିବ। ନିର୍ଭୟ ଖବରକାଗଜ ସମ୍ପାଦକ ନବୀନ ଦାସ ମୁଖ୍ୟ ଅତିଥି ରୂପେ ଯୋଗଦେଇ "ମୁଁ କାହିଁକି ସାମ୍ବାଦିକଟିଏ ହେଲି" ଉକ୍ତିରେ ନିଜ ଜୀବନର ଉତ୍ଥାନ ଓ ପ୍ରତିବନ୍ଧକ ଉପରେ ଆଲୋକପାତ କରିଥିଲେ। ଗାଁ ରାଜନୀତି, ଗାଁ ବିକାଶ ତଥା କହି ଶାସନର କଥାକୁ ଗ୍ରହଣ କରୁନଥିବା ଗାଁଟିଏ କେତେ ଯେ ଉପେକ୍ଷିତ, ସେ ବିଷୟରେ ପ୍ରାଞ୍ଜଳ ଭାବେ ବୁଝାଇଥିଲେ। ଟନେଲ ସେପଟ ନିଶ୍ଚୟ ଆଲୋକ ଅଛି ବୋଲି କହିଥିଲେ। ଏହି ଅବସରରେ ନିଜ ବୃତ୍ତିକୁ ସମ୍ମାନ ଦେଇ ଆସୁଥିବା ବରିଷ୍ଠ ନାଗରିକ ସଂଘର ସଭାପତି ବିନୋଦ ଚନ୍ଦ୍ର ପଣ୍ଡା, ବିଚ୍ ରାସ୍ତାରେ ଠିଆ ହୋଇ ନିଷ୍ଠାର ସହିତ ଟ୍ରାଫିକ୍ ନିୟନ୍ତ୍ରଣ କରୁଥିବା ଗୃହରକ୍ଷୀ ଅଶୋକ କୁମାର ପାଢ଼ୀ ଓ ଜରା ଆଶ୍ରମ ପରିଚାଳନା କରୁଥିବା ଦମ୍ପତି ଗୁଣନିଧି ବାଉରୀ ଓ ଉଷାରାଣୀ ଶତପଥୀଙ୍କୁ ସମ୍ମାନିତ କରାଯାଇଥିଲା। କାର୍ଯ୍ୟକ୍ରମ ଶେଷରେ ୟୁନିୟନର କୋଷାଧ୍ୟକ୍ଷ ରଶ୍ମିରଞ୍ଜନ ଦୋରା ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ବିଧାୟକ ମକରନ୍ଦ ମୁଦୁଲି, ବିଜେଡି ବରିଷ୍ଠ ସଂଗଠକ ୟେଲ୍ଲା କଣ୍ଡାବାବୁ ଓ ଜିଲ୍ଲାର ସମସ୍ତ ସାମ୍ବାଦିକ, ବରିଷ୍ଠ ନାଗରିକ, ବିଭିନ୍ନ ଅନୁଷ୍ଠାନର ସଦସ୍ୟଗଣ ଉପସ୍ଥିତ ରହିଥିଲେ।
ଦେଖନ୍ତୁ, ଆମର ଏଇ ହେଉଛି ଅଷ୍ଟମତମ ବାର୍ଷିକ ଉତ୍ସବ ପାଳନ ହେଇଛି। ଆଉ ଏଥିରେ ଯୋଉ ଅତିଥିମାନଙ୍କୁ ଆମର ଡାକିଥିଲୁ, ଆମର ଲକ୍ଷ୍ୟ ଗୋଟେ ଥିଲା ଯେ କିଛି ଜ୍ଞାନୀ ବ୍ୟକ୍ତିମାନଙ୍କୁ ଡାକିବା। ସେମାନେ କିଛି ସାମ୍ବାଦିକ ବନ୍ଧୁମାନେ ଆମେ ଯେତେବେଳେ ଡାକିଛୁ, ସେମାନଙ୍କୁ କିଛି ସେମାନେ ଜ୍ଞାନ ଦେଇପାରିବେ, ଯାହାକି କିଛି ଆମର ଯୋଉ ଫିଲ୍ଡରେ ଯୋଉ କାମ କରୁଛନ୍ତି ରିପୋର୍ଟର ମାନେ, ସେମାନଙ୍କୁ କିଛି ଫାଇଦା ହବ। ଏହା ସହିତ ଆଉ ଜଣେ ଯୋଉ ଆମ ପ୍ରଫେସର ଜଣଙ୍କୁ ଡାକିଥିଲୁ, ଯେ କି ଗୋଟେ ସାହିତ୍ୟିକ, ଆଉ ତାଙ୍କର ସାହିତ୍ୟର ଶବ୍ଦରେ ଆଉ ଯୋଉମାନେ ଉପସ୍ଥିତ ଥିଲେ, ସେମାନଙ୍କୁ ସେ ବାନ୍ଧି ରଖିଥିଲେ। ତା ସହିତ ଓମ୍ ଶାନ୍ତିର ଜଣଙ୍କୁ ନୂଆଦିଲ୍ଲୀରୁ ସେମାନଙ୍କୁ ଡାକିଥିଲୁ। ଆଉ ତାଙ୍କର ମଧ୍ୟ ଯୋଉ ଭାଷା ଥିଲା, ଯୋଉ ସାମ୍ବାଦିକମାନଙ୍କର ଚେତନା ଥିଲା, ଆଉ ସେ ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ସେ ଉପସ୍ଥାପନା କରିଥିଲେ, ଯାହାଦ୍ୱାରା ଆମ ସାମ୍ବାଦିକ ଭାଇମାନଙ୍କର ବହୁତ ଲାଭ ହେବ ଏବଂ ଆମକୁ ଯୋଉ ଆୟୋଜକ ହିସାବରେ ଆମେ ମଧ୍ୟ ତାଙ୍କୁ ଧନ୍ୟ ମନେ କରୁଛୁ ଯେ ତାଙ୍କୁ ପାଇକି।
ରାୟଗଡ଼ାରୁ ବ୍ୟୁରୋ ଚିଫ୍ ପି ଦିଲୀପ କୁମାରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 27।